ନାଲକୋ ଏମ୍ପ୍ଲୟିଜ୍ ସଂଘର ଶପଥ ପାଠ ସମାରୋହ ଅନୁଷ୍ଠିତ। ନାଲକୋ ନେସ୍ କାର୍ଯ୍ୟାଳୟଠାରେ ଆଜି ସନ୍ଧ୍ୟା 7 ଘଟିକା ସମୟରେ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟର ଅଗ୍ରଣୀ ଶ୍ରମ ସଂଗଠନ ନାଲକୋ ଏମ୍ପ୍ଲୟିଜ୍ ସଂଘର ଅଫିସ ପ୍ରାଙ୍ଗଣରେ ବର୍ଷ 2023-24 ପାଇଁ ନୂତନ କାର୍ଯ୍ୟାଳୟ କର୍ମକର୍ତ୍ତାଙ୍କ ଶପଥ ପାଠ ଉତ୍ସବ ପାଳନ ହୋଇଯାଇଛି। ସଂଘର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ମିଶ୍ର ମୁଖ୍ୟ ଅତିଥି ରୂପେ ନିମନ୍ତ୍ରିତ ହୋଇଥିଲେ। ରାଜ୍ୟ ଆଇଏନ୍ଟିୟୁସିର ଉପସଭାପତି ଶ୍ରୀ ମଦନ ମୋହନ ଧଳ, ନାଲକୋ କର୍ପୋରେଟର ସ୍ୱୀକୃତିପ୍ରାପ୍ତ ସଂଗଠନ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ, ଏନ୍ଏସ୍ସିୟୁ ସାଧାରଣ ସମ୍ପାଦକ ଶ୍ରୀ ବିଭବ ଜେନା, ନେସର ପୂର୍ବତନ କାର୍ଯ୍ୟନିର୍ବାହୀ ସଭାପତି ଶ୍ରୀ ମୁରଲୀଧର ପଣ୍ଡା ଆଦି ଉପସ୍ଥିତ ହୋଇ ନୂତନ କର୍ମକର୍ତ୍ତାମାନଙ୍କୁ ସଂଗଠନ ବାବଦରେ ଅନେକ ମହତ୍ତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ସ୍ମେଲ୍ଟର ପ୍ଲାଣ୍ଟର ବିଶିଷ୍ଟ ଶ୍ରମିକ ନେତା ଶ୍ରୀ ପ୍ରଶାନ୍ତ କୁମାର ପ୍ରଧାନ ନିର୍ବାଚନ ଅଧିକାରୀ ରୂପେ ନୂତନ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇଥିଲେ। ଏଥିରେ ସଭାପତି ଭାବରେ ନିର୍ମଳ କୁମାର ସାମଲ, ସାଧାରଣ ସମ୍ପାଦକ ଭାବରେ ରଞ୍ଜିତ କୁମାର ସାହୁ, ଉପସମ୍ପାଦକ ଭାବରେ ବସନ୍ତ ନାୟକ, ସାଂଗଠନିକ ସମ୍ପାଦକ ଭାବରେ ପ୍ରକାଶ ଚନ୍ଦ୍ର ବେହେରା ଓ ତ୍ରିନାଥ ରାଉତରାୟ, କାର୍ଯ୍ୟକାରୀ ସମ୍ପାଦକ ଭାବରେ ସୁଧୀର କୁମାର ମିଶ୍ର ଓ ସୁଧାଂଶୁ ଭୂଷଣ ମିଶ୍ର, କୋଷାଧ୍ୟକ୍ଷ ଭାବେ ପ୍ରଦୀପ କୁମାର ନାୟକ ଓ ଉପକୋଷାଧ୍ୟକ୍ଷ ଭାବେ ସଞ୍ଜୀବ କୁମାର ଦାସ। ଏଥିସହ କାର୍ଯ୍ୟକାରୀ ସଭାପତି 3 ଜଣ, ସମ୍ପାଦକ 14 ଜଣ, ଯୁଗ୍ମ ସମ୍ପାଦକ 12 ଜଣ, ସହ ସମ୍ପାଦକ 13 ଜଣ ଶପଥ ଗ୍ରହଣ କରିଥିଲେ। ଶତାଧିକ କର୍ମଚାରୀ ଏହି ଉତ୍ସବରେ ଯୋଗଦାନ ଦେଇ ନୂତନ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।